ଜଣେ ସଚିବ ହିସାବରେ ବା ପ୍ରାଇଭେଟ ସେକ୍ରେଟାରୀ ହିସାବରେ ସେ ଲୋକଙ୍କ ପାଖକୁ ଯାଆନ୍ତୁ, ଆପତ୍ତି କିଛି ନାହିଁ, ଲୋକଙ୍କ ଦୁଃଖ ବୁଝନ୍ତୁ। ଆମର ପ୍ରଶ୍ନ କ'ଣ? ଲୋକ ଭୋଟ କାହାକୁ ଦେଇଛନ୍ତି? ଲୋକ ଭୋଟ ଦେଇଛନ୍ତି ଏଠିକାର ଜନପ୍ରତିନିଧିମାନଙ୍କୁ। ଜନପ୍ରତିନିଧିର କାମ ହେଉଛି ଲୋକ ପାଖକୁ ଯିବ, ଲୋକର ଦୁଃଖ ବୁଝିବ। ସରକାରୀ ଅଫିସର ମାନଙ୍କର କାମ ହେଉଛି ତାଙ୍କୁ ଯେଉଁ ବିଭାଗର କାମ ଦିଆଯାଇଛି ସେଇ ବିଭାଗରେ କାମ କରିବେ, ତାଙ୍କ ବିଭାଗର କାମ ସେ କରନ୍ତୁ। ଏଠି ଜନପ୍ରତିନିଧି ମାନେ ତଳକୁ ଯାଆନ୍ତୁ, ଲୋକଙ୍କ କଥା ବୁଝନ୍ତୁ। ଜନପ୍ରତିନିଧି ଯାଉନାହାନ୍ତି। ଆମେ କାହିଁକି ଏମଏଲଏ କରିଛେ? ଆମେ କାହିଁକି ଏମପି କରିଛେ? ଏମଏଲଏ ଏମପି ଏଥିପାଇଁ କରାହେଇଛି ଯେ ସେମାନେ ସ୍ଥାନୀୟ ଲୋକଙ୍କର ଦୁଃଖ ବୁଝିବେ। କିନ୍ତୁ ଏଠି ତ ଅଜବ କଥା ଚାଲୁଛି, ସେମାନେ ବି ଚୁପ୍, ତାଙ୍କର କାହା ପାଟି ଫିଟୁ ନାହିଁ। ଏମଏଲଏ ଯାଉନାହାନ୍ତି, ଏମପି ଯାଉନାହାନ୍ତି, ମନ୍ତ୍ରୀ ଯାଉନାହାନ୍ତି, ଆଉ ଇଏ ଜଣେ ସଚିବ ବୁଲିକିରି ଓଡ଼ିଶା ବୁଲୁଛନ୍ତି। ତେଣୁ ଇଏ ତ ବିଡ଼ମ୍ବନା, ଏଠି ବିଡ଼ମ୍ବନା, ଏଠି ଗଣତନ୍ତ୍ରରେ ବିଡ଼ମ୍ବନା। କିଭଳି ଭାବରେ ସବୁ ବିଧାୟକ ଆଉ ଏମପି ମାନେ ତାଙ୍କ ଦଳର ଯେଉଁ ଅଛନ୍ତି, ତାଙ୍କ ପାର୍ଟିରେ କାହିଁକି ତାଙ୍କୁ କିଏ ମାଡ଼ି ବସିକି ବନ୍ଦ କରିଛି, ସିଏ କାହିଁକି ଲୋକଙ୍କ ପାଖକୁ ଯାଉନାହାନ୍ତି? ଅଫିସ।